ଆଉ ସେଇଠି ହେଲା ସାଙ୍ଗ। ତ ଦି ଜଣ ଆସିଛୁ ହେଲା ତଳେ ହେଲା ସେମାନେ ଶୋଇଛନ୍ତି ଆଉ ଆମେ ହେଲା ଆସିଛୁ ଏଇଠି ଟିକେ ରିଲ୍ସ କରିବା ପାଇଁ। ଆଉ ହଁ ଯେ ତ ଏଇଠି ଟିକେ ରିଲ୍ସ ଫିଲ୍ସ କରିବା, ତାପରେ ମାନେ ପଳଉଛନ୍ତି ଆଉ ଆଗେ ଦେଇଛନ୍ତି। ଗଲେ ଦୁଃଖ ହେଇଗଲା ଗଲା। ଯିବା ତ ଯିବା। ଆଜ୍ଞା।
ଆମେ ଏବେ ଯାଉଛୁ ଟିଟନ ଭାଇଙ୍କ ଘରକୁ ଘର ପାଖରେ
ତ ଫାଇନାଲି ଦେଖିପାରୁଥିବେ, ମାନେ ଟିଟନ ଭାଇଙ୍କ ଘରକୁ ଗଲେ ତ ଘାଟ ପାରି ହେଇଯିବା ପାଇଁ ପଡ଼େ। ତ ଆମେ ଆସିକି ସେଇ ଘାଟ ପାଖରେ ପହଞ୍ଚିଗଲେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ରାଜୁ ପୂଜା ବ୍ଲଗ୍କୁ। ଆଜି ଆମେ ଯିବା ଟିଟନ ଭାଇଙ୍କ ଘରକୁ। ତ ତାଙ୍କ ଘରେ ଆଜି ମହୋତ୍ସବ ହେଉଛି। ମୋତେ, ସୁଭାଷ ଭାଇଙ୍କୁ ଆଉ ପୂଜାକୁ ଡାକିଥିଲେ ଟିଟନ ଭାଇ। ତ ସୁଭାଷ ଭାଇ ତ ଘର ପାଖରେ ନାହିଁ, ସେ ଯାଇଛି ୱେଷ୍ଟ ବେଙ୍ଗଲ। ତ ମୁଁ ପୂଜା ଏବେ ଯିବା। ତ ମୁଁ ଏବେ ରେଡ଼ି ହେଇନି, ତ ରେଡ଼ି ହେଇସାରେ ତ ଦେଖାଉଛି।
A few moments later.
ତ ଫାଇନାଲି ଦେଖିପାରୁଥିବେ, ମାନେ ସେ ହେଲା ମୋତେ ନେଇକି ଆସିଲେ। ଯେହେତୁ ରାସ୍ତାରେ ତ ଲୋକ ଫୋକ ଥିଲେ ଆଉ ଯେଉଁ ବହୁତ ଜଲ୍ଦିରେ ପଳେଇ ଆସିଲେ, ସେଥିପାଇଁ ହେଲା କିଛି ଭିଡ଼ିଓ କରିନି। ଏବେ ହେଲା ଅଛି ହେଲା ମିଠା ଦୋକାନରେ, ମାନେ ମିଠା କିଣା ହେଉଛି। ଆଉ ଏଇଟା ହେଲା ସାର୍ଥା ମାର୍କେଟ, ସାର୍ଥା ମାର୍କେଟର ମିଠା ଦୋକାନ। ବାବୁ ଆମର ଏଠି ମିଠା କିଣୁଛନ୍ତି। ଆଉ ଏଇଠି ମାର୍କେଟରେ ମାଛ। କୁକୁଡ଼ା କିଣା ଶେଷ।
ଧର।
ନେଇକି ମାନେ ଚାଲିଛି। ହେଲା। ଚାଷ।
ଫାଇନାଲି ଦେଖିପାରୁଥିବେ, ମାନେ ଟିଟନ ଭାଇଙ୍କ ଘରକୁ ଗଲେ ତ ଘାଟ ପାରି ହେଇଯିବା ପାଇଁ ପଡ଼େ। ତ ଆମେ ଆସିକି ସେଇ ଘାଟ ପାଖରେ ପହଞ୍ଚିଗଲେ ଆଉ ପହଞ୍ଚି ଯାଇଛେ। ଏଠି ହେଉଛି ହେଲା ମିଠା। ମିଠା କଣ ଖାଉନ?
ଗାଡ଼ି ଧରିବି, ଗାଡ଼ି ଜାଗା ନେଇଥିବି।
ମାନେ ଘାଟ ପାରି ସରିଲା, ମାନେ ଘଣ୍ଟେ ଧରିକି ଘାଟ ପାରି ହଉଥିଲେ ଆମେ। ମାନେ ଏତେ ଖରା, ମାନେ ବିରକ୍ତ ଲାଗିଲା ପୁରା। ଏବେ ଯାଉଛି ଆଉ। ଭଲ।
ଦେଖିପାରୁଥିବେ, ପହଞ୍ଚିଛି ଘର ପାଖରେ।
ଘର ସେପଟେ, ମାନେ ଏଇଠି ହେଲା ହଉଛି ମହୋତ୍ସବ। ଆଉ ଟିଟନ ଭାଇ ସେପଟେ ଅଛନ୍ତି, ସେଇଠି ଯାଇକି ବସିଥିଲେ, ତ କଥାବାର୍ତ୍ତା କରୁଥିଲେ ଟିଟନ ଭାଇଙ୍କ ସହିତ, ତାପରେ ଏଇଠି ଆସିଲେ ଆଉ।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଟିଟନ ଭାଇ ତାଙ୍କ ଘର ପାଖରେ
ସେଇ ଛୋଟ ଝିଅର ପାଇଲେ ମଧ୍ୟ ଶୁଣିବ। ଯଦି ଥରେ ଆଜ୍ଞା ମୁଁ କହୁଛି, ଯଦି ଭଲ ଲାଗିବ ଆଜ୍ଞା, ଏ ଛୋଟ ଛୁଆମାନଙ୍କୁ ଆଶୀର୍ବାଦ ପାଇଦେବେ, ନଚେତ୍ ଆଶୀର୍ବାଦ ନେଇଦେବେ। ଯାହା ହଉ ଆଜ୍ଞା, ଗୋଟେ କରିବେ।
ଚାଲ ରାଜୁ, ସିଆଡ଼େ ଚାଲ। ଖାଇଲାଣି ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଗୋଟେ ହାବୁଦା ପଡ଼ିଛି, ହାବୁଦା ସେପଟେ ସୁମି ଆଉ ବଡ଼ାଉଟ ସାଇ ଶାସନ। ସେପଟେ ଦେଖୁଛ ରାଜୁ ଆଉ ରିଙ୍କି, ଅଞ୍ଜଳି, ସଞ୍ଜୁ ଆଉ ରଘୁନାଥ, ଯାହାକି ଦଉଛନ୍ତି କ'ଣ ଆଉ ଯାହା ଗୋଟେ ଦଉଛ ଆଉ। ହ୍ୟାଲୋ।
ତ ଏବେ ଫାଇନାଲି ମାନେ ଖାଇବା ପିଇବା ସରିଯାଇଛି। ଆଉ ମୁଁ ଆଉ ସେଇଠି ହେଲା ସାଙ୍ଗ, ତ ଦି ଜଣ ଆସିଛୁ ହେଲା ତଳେ ହେଲା ସେମାନେ ଶୋଇଛନ୍ତି, ଆଉ ଆମେ ହେଲା ଆସିଛୁ ଏଇଠି ଟିକେ ରିଲ୍ସ କରିବା ପାଇଁ। ଆଉ ହଁ ଯେ, ତ ଏଇଠି ଟିକେ ରିଲ୍ସ ଫିଲ୍ସ କରିବା, ତାପରେ ଦେଖା ହବା, ଘରକୁ ପଳେଇବା। ଆଉ 3:30 ପାଖାପାଖି ହେଲାଣି ଟାଇମ୍।
ମାନେ ପଳଉଛନ୍ତି ଆଉ ଆଗେ ଦେଇଛନ୍ତି। ମନ ଦୁଃଖ ହେଇଗଲା ଗଲା। ଯିବା ତ ଯିବା। ଆଜ୍ଞା। ଏବେ ଟିକେ ଟାଟା କରିଦିଅ। Bye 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 bye. Tata tata. ମାନେ ଯିବା ବେଳେ ହେଲା ଆମେ ହେଲା ଘାଟ ପାରି ହେଇଯାଇଥିଲୁ, କିନ୍ତୁ ଘାଟରେ ଯେହେତୁ ଏତେ ଭିଡ଼, ସେଥିପାଇଁ ଆମେ ମାନେ ଘରକୁ ଯିବା ବେଳେ ହେଲା ଯାଉଛୁ ଏପଟେ ବୁଲିକି ପୁଣି। ସୂର୍ଯ୍ୟ ପୁରା ନାଲି। ତ ଫ୍ରେଣ୍ଡସ୍, ମାନେ ଏବେ ହେଲା ଟାଇମ୍ ତ ହେଇଛି, ମାନେ ସନ୍ଧ୍ୟା ଏତେ ଆସିଲାନି। କେତେଟା ଟାଇମ୍ ହେଇଛି ଦେଖେ, କେତେଟା ଟାଇମ୍ ହେଇଛି ଦେଖ।
ଘଣ୍ଟା ତିନିଟା ଘଣ୍ଟା।
ଟାଇମ୍।
5ଟା, 5ଟା 10।
5ଟା 10 ହେଲାଣି। ତ ଏବେ ହେଲା ମୁଁ ହେଲା ଘରକୁ ଯିବି, ମା ଘରକୁ, ଆଉ ଇଏ ତ ଯିବେ ତାଙ୍କ ଘରକୁ। ତ ମାନେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ ଆମେ, ହଁ ତ?
ହଁ।
ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ।
ସେୟାର ନିହାତି କରିଦେବେ।
ସବୁ କିଛି କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ଆଉ ଆଜିକା ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ, କେମିତି କ'ଣ, କମେଣ୍ଟ ସେକ୍ସନ୍ ନିହାତି ଜାଣିଦେବେ। ଆଉ ରାଜୁ ଭାଇ ଏକା ବି ପଳେଇଲେ ଆଉ ଆମେ ବି ପଳେଇ ଆସିଲୁ। ଆଉ ମାନେ ସେଠି ମହୋତ୍ସବ ସରିଲା ପରେ ସୁମି ଭାଉଜ ଆଉ ଟିଟନ ଭାଇଙ୍କ ଲୁକ୍ ଦେଖିବାର ଥିଲା, ପୁରା କାଦ। ତ ରହୁଛୁ, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବୁ ନ୍ୟୁ ବ୍ଲଗ୍ରେ।
ଚାଲ।
ଟାଟା।